କାହିଁକି ରାଣୀଙ୍କର ମୃତ୍ୟୁ ପରେ ସଙ୍ଗେ ସଙ୍ଗେ କରାଯାଏ ନାହିଁ ଅନ୍ତିମ ପ୍ରକ୍ରିୟା? ଏଲିଜାବେଥଙ୍କ ମୃତ୍ୟୁ ପରର 10 ଦିନ କ'ଣ ଅଟେ? କ'ଣ ଅଟେ ଅପରେସନ୍ ଲଣ୍ଡନ ବ୍ରିଜ୍? ପ୍ରୋଟୋକଲ ଅନୁସାରେ ଚାଲିବ ଲଣ୍ଡନ ବ୍ରିଜ୍ର କାର୍ଯ୍ୟକ୍ରମ। ତେବେ ଅପରେସନ୍ ୟୁନିକର୍ନ କ'ଣ? କାହିଁକି ରାଣୀ ଏଲିଜାବେଥଙ୍କ ନାଁଙ୍କ ସହିତ ଏକ ପଶୁର ନାଁକୁ ଯୋଡ଼ାଗଲା? ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ରାଣୀ ଏଲିଜାବେଥ ଦ୍ୱିତୀୟ 70 ବର୍ଷ ଶାସନ କରିବା ପରେ ସ୍କଟଲ୍ୟାଣ୍ଡରେ ଗୁରୁବାର ଦିନ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାଣୀଙ୍କର ମୃତ୍ୟୁ ପରେ ରାଜ ପରିବାରରେ ଉତ୍ତରାଧିକାରୀ ବାଛିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା। ମୃତ୍ୟୁ ପରେ ସମଗ୍ର ପ୍ରକ୍ରିୟା କିପରି ଭାବରେ ପାଳନ କରାଯିବ, ସେ ନେଇ ବ୍ରିଟିଶ ସରକାର ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ତେବେ ଏଭଳି ଅନେକ କଥା ରହିଛି, ଯାହା ମୁଖ୍ୟତଃ ସାଧାରଣ ଲୋକମାନଙ୍କୁ ଜଣା ନାହିଁ। ରାଣୀଙ୍କର ଅନ୍ତିମ ସଂସ୍କାର ତାଙ୍କ ମୃତ୍ୟୁର 10 ଦିନ ପରେ ହେବ। ଏହା ପୂର୍ବରୁ ତାଙ୍କର ଶବକୁ ଲଣ୍ଡନର ବକିଂହାମ ପ୍ୟାଲେସ୍ ପର୍ଯ୍ୟନ୍ତ, ୱେଷ୍ଟମିନିଷ୍ଟର ପ୍ୟାଲେସ୍ ପର୍ଯ୍ୟନ୍ତ ମୃତ୍ୟୁର 5 ଦିନ ପରେ ନିଆଯିବ, ଯେଉଁଠାରେ ରାଣୀ 3 ଦିନ ରାଜ୍ୟରେ ରହିବେ। ଏହି ସମୟ ମଧ୍ୟରେ ଲୋକମାନେ ସେମାନଙ୍କର ଶେଷ ଦର୍ଶନ କରିପାରିବେ। ତେବେ ଏହି ସ୍ଥାନ ପ୍ରତ୍ୟେକ ଦିନ 23 ଘଣ୍ଟା ପାଇଁ ଖୋଲା ରହିବ। ଏହି ଅନ୍ତିମ ସଂସ୍କାର ଦିନ ଜାତୀୟ ଶୋକର ଦିନ ହେବ। ୱେଷ୍ଟମିନିଷ୍ଟର ଆବେରେ ଏକ ସେବା ଏବଂ ବ୍ରିଟେନରେ ଅପରାହ୍ନରେ 2 ମିନିଟ୍ର ନୀରବତା ପାଳନ କରାଯିବ। ତେବେ ଅନ୍ତିମ ସଂସ୍କାର ପରେ ରାଣୀକୁ ୱିଣ୍ଡସର ଦୁର୍ଗରେ କିଙ୍ଗ ଜର୍ଜ ଷଷ୍ଠ ମେମୋରିଆଲ ଚ୍ୟାପେଲରେ ସମାଧି ପ୍ରଦାନ କରାଯିବ। ତେବେ ରାଣୀଙ୍କର ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍କୁ ଫୋନ୍ ଯୋଗେ ପ୍ରଥମେ ସୂଚନା ଦିଆଯାଇଥିଲା। ଏହାପରେ ରାଜକୀୟ ପରିବାର ସମସ୍ତ ପ୍ରସ୍ତୁତି ଅଧୀନରେ ରାଣୀଙ୍କର ଆଖିକୁ ବନ୍ଦ କରିଦେଲେ। ଏହାପରେ ପ୍ରିନ୍ସ ଚାର୍ଲସଙ୍କୁ ନୂତନ ରାଜା ବୋଲି ଘୋଷିତ କରାଯାଇଥିଲା। ତେବେ ପ୍ରିନ୍ସ ଚାର୍ଲସଙ୍କ ଆନୁଷ୍ଠାନିକ ଶୋଭାଯାତ୍ରା ପରେ ସେ ରାଜା ହେବେ। ରାଣୀଙ୍କର ମୃତ୍ୟୁ ସହିତ ଜଡ଼ିତ ସମସ୍ତ ସୂଚନା ପ୍ରଧାନମନ୍ତ୍ରୀଙ୍କ ପରେ ରାଜ୍ୟପାଳ ଜେନେରାଲଙ୍କୁ ପ୍ରଦାନ କରାଯାଏ। ରାଣୀଙ୍କର ମୃତ୍ୟୁ ପରେ ଅପରେସନ୍ ୟୁନିକର୍ନ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ରିଟେନର କର୍ତ୍ତୃପକ୍ଷ ରାଣୀଙ୍କର ମୃତ୍ୟୁ ଏବଂ ଅନ୍ତିମ ସଂସ୍କାର ମଧ୍ୟରେ ପ୍ରଥମ 10 ଦିନ ମଧ୍ୟରେ ଇଭେଣ୍ଟ ପରିଚାଳନା ପାଇଁ ଅପରେସନ୍ ଲଣ୍ଡନ ବ୍ରିଜ୍ର ଡିଜାଇନ୍ କରିଥିଲେ। ସ୍କଟଲ୍ୟାଣ୍ଡରେ ରାଣୀଙ୍କର ମୃତ୍ୟୁ ମାମଲାରେ ସେ ଅପରେସନ୍ ୟୁନିକର୍ନ ବିଷୟରେ ମଧ୍ୟ ଚିନ୍ତା କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପୂର୍ବରୁ ନିଷ୍ପତ୍ତି ନିଆଯାଇଛି ଯେ ଯଦି ରାଣୀ ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିବେ, ତେବେ ଏହି ଅପରେସନକୁ ସ୍କଟଲ୍ୟାଣ୍ଡ ନ୍ୟାସନାଲ ପଶୁର ନାମ ହିସାବରେ ହିଁ ରଖାଯିବ। ଅପରେସନ୍ ଲଣ୍ଡନ ବ୍ରିଜ୍ର ଏକ ଅଂଶ ଭାବରେ ବିବିସିର ଆଙ୍କରମାନେ କଳା ପୋଷାକ ପରିଧାନ କରି ଖବର ପରିବେଷଣ କରିଥିଲେ। ଏହି ସମୟରେ ଡାଉନିଂ ଷ୍ଟ୍ରିଟ୍ରେ ଜାତୀୟ ପତାକା ଅଧା ନିଚକୁ କରିଦିଆଯାଇଛି ଏବଂ ରାଜନେତାମାନେ ସମବେଦନା ତଥା ରାଜ୍ୟ ସମାଧି ପାଇଁ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ରାଜ୍ୟ ପରିବାର ବାଲମୋରାରେ ବାସ କରନ୍ତି ଏବଂ ଅନ୍ତିମ ସଂସ୍କାରର କିଛି ଦିନ ପୂର୍ବରୁ ରାଜା ଚାର୍ଲସ ଦୁଇ ଦେଶ ଭ୍ରମଣ କରିବେ ବୋଲି ଆଶା କରାଯାଉଛି। ତେବେ ରାଣୀ ଏଲିଜାବେଥଙ୍କର ଦ୍ୱିତୀୟ ପରଲୋକ ପରେ ପରବର୍ତ୍ତୀ 10 ଦିନର କାର୍ଯ୍ୟକ୍ରମ କ'ଣ ସବୁ ରହିଛି? ବ୍ରିଟେନ ପରମ୍ପରା ଅନୁଯାୟୀ ଅପରେସନ୍ ଲଣ୍ଡନ ବ୍ରିଜ୍ ପ୍ରୋଟୋକଲ ଅନୁସାରେ ଚାଲିବ ଏହିସବୁ କାର୍ଯ୍ୟକ୍ରମ। ପରେ ଅନୁଷ୍ଠିତ ହେବ ଅପରେସନ୍ ସ୍ପ୍ରିଙ୍ଗ ଟାଇଡ୍। ମହାରାଣୀଙ୍କର ମୃତ୍ୟୁ ନେଇ ପ୍ରଧାନମନ୍ତ୍ରୀ ପ୍ରଥମ ସଦସ୍ୟ ଭାବରେ ବିବୃତ୍ତି ପ୍ରଦାନ କରିବେ। ପରେ ଦେଶ ଉଦ୍ଦେଶ୍ୟରେ ଏହି ଘୋଷଣା କରିବେ ପ୍ରିନ୍ସ ଚାର୍ଲସ। ଏହି ଘୋଷଣା ପରେ ରୟାଲ ଫ୍ୟାମିଲି ୱେବସାଇଟ୍ କଳା ରଙ୍ଗରେ ପରିବର୍ତ୍ତିତ ହୋଇଯିବ। ଠିକ୍ ସେହିପରି ଭାବରେ ବ୍ରିଟେନ ସରକାରଙ୍କର ୱେବସାଇଟ୍ରେ କଳା ବ୍ୟାନର ପ୍ରଦର୍ଶିତ ହେବ। ମୃତ୍ୟୁର 10 ଦିନ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ମୃତ୍ୟୁ ଦିବସକୁ ଡି ଡେ ବୋଲି କୁହାଯାଉଥିବା ବେଳେ ଏହାର ପରବର୍ତ୍ତୀ ଦିବସକୁ D1, D2 ଆଦି ନାମରେ ଗଣତି କରାଯିବ। ପ୍ରଥମ ଦିନରେ ଆସୋସିଏସନ କାଉନସିଲ ଦ୍ୱାରା ଚାର୍ଲସ ସିଂହାସନକୁ ଆରୋହଣ କରିବେ। ଦ୍ୱିତୀୟ ଦିନରେ ରାଣୀଙ୍କର କଫିନ୍ ବକିଂହାମ ପ୍ୟାଲେସକୁ ନିଆଯିବ। ଅପରେସନ ୟୁନିକର୍ନ ଅନୁସାରେ ତାଙ୍କର କଫିନ୍କୁ ରୟାଲ ଟ୍ରେନ୍ରେ ସ୍କଟଲ୍ୟାଣ୍ଡରୁ ଲଣ୍ଡନକୁ ନିଆଯିବ। ଆଉ ଯଦି ତାହା ସମ୍ଭବ ନ ହୁଏ, ତେବେ ଅପରେସନ୍ ଓଭର ଷ୍ଟଡି ଅନୁସାରେ କଫିନ୍କୁ ବିମାନରେ ଲଣ୍ଡନକୁ ଅଣାଯିବ। ତୃତୀୟ ଦିନରୁ ପଞ୍ଚମ ଦିନ ଯାଏ ୱେଷ୍ଟମିନିଷ୍ଟର ହଲ୍ରେ ଚାର୍ଲସ ବିଭିନ୍ନ ଶୋକ କାର୍ଯ୍ୟକ୍ରମରେ ଭାଗ ନେବେ। ପରେ ସେ ନୂଆ ଶାସକ ଭାବରେ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିବେ। ନର୍ଦର୍ନ ଆୟାରଲାଣ୍ଡରେ ପହଞ୍ଚିବା ପରେ ସେ ବେଲଫାଷ୍ଟସ୍ଥିତ ସେଣ୍ଟ ଆନେ କାଥେଡ୍ରାଲରେ ଏକ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେବେ। ପରେ ଅପରେସନ୍ ଲାୟନ ଅନୁସାରେ ରାଣୀଙ୍କର କଫିନ୍ ବକିଂହାମ ପ୍ୟାଲେସରୁ ପ୍ୟାଲେସ୍ ଅଫ୍ ୱେଷ୍ଟମିନିଷ୍ଟରକୁ ନିଆଯିବ।
ସେଠାରେ ୱେଷ୍ଟମିନିଷ୍ଟର ହଲ୍ରେ ଏକ ଶୋକସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଷଷ୍ଠରୁ ନବମ ଦିନ ଯାଏ ରାଣୀଙ୍କର କଫିନ୍ ୱେଷ୍ଟମିନିଷ୍ଟର ହଲ୍ରେ ହିଁ ରହିବ, ଯାହାକୁ କୁହାଯାଏ ଅପରେସନ୍ ଫିଦର। ଦୈନିକ 23 ଘଣ୍ଟା ହିସାବରେ ସେଠାରେ ଲୋକମାନେ ରାଣୀଙ୍କୁ ଶେଷ ଦର୍ଶନ କରିବେ। ଏଥିଲାଗି ଭିଆଇପି ମାନଙ୍କୁ ଟିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏହି ସମୟ ମଧ୍ୟରେ ଚାର୍ଲସ ୱେଲ୍ସକୁ ଯିବେ ଏବଂ ସେଠାରେ ଲିଆଣ୍ଡାଫ କାଥେଡ୍ରାଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଶେଷରେ ରାଣୀଙ୍କର ଶେଷ କୃତ୍ୟ କରାଯିବ, ଯାହାର କୋଡନେମ୍ ରହିଛି ଲଣ୍ଡନ ବ୍ରିଜ୍। ତେବେ ଦର୍ଶକ ବନ୍ଧୁ, ଏହି 10 ଦିନର ପ୍ରକ୍ରିୟା ଯାହା ସବୁ ରହିଛି, ରାଣୀଙ୍କର ମୃତ୍ୟୁ ପରେ 10 ଦିନ ପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ ମଝିରେ ଯେଉଁ 10 ଦିନ ରହିଯାଇଛି, ସେଇ ଭିତରେ ବିଭିନ୍ନ ପ୍ରକାରର ଅପରେସନ୍ ମାଧ୍ୟମରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ତେବେ ଏହା ହିଁ ଥିଲା ରାଣୀଙ୍କର ମୃତ୍ୟୁ ପରେ ଲଣ୍ଡନରେ ପାଳନ କରାଯାଉଥିବା କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଆପଣମାନଙ୍କୁ କେମିତି ଲାଗିଲା ତଥ୍ୟ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।